ସେଇ ଲାଷ୍ଟକୁ ପଳେଇ ଆସିବ। ସାମ୍ନାରେ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସୁଶାନ୍ତ କୁମାର ସାହୁ।
ଆପଣ ଏଇଟା କୋଉ ଘରଟା, କୋଉ ଏରିଆରେ ଆପଣଙ୍କର?
ଆମର ବଣିଆ ସାହି, ବକ୍ସି ବଜାର।
ୱାର୍ଡ ନମ୍ବର କେତେ?
ୱାର୍ଡ ନମ୍ବର ଆମର ସେଇ ତ ଅସୁବିଧା ହଉଛି ଆମର। ଆମର ବଣିଆ ସାହିଟା 33 ନମ୍ବର ୱାର୍ଡ ଯାଉଛି, 34 ନମ୍ବର ୱାର୍ଡ ଯାଉଛି। ଆଜିର ଡେଙ୍ଗୁର କଣ
ଆମ ହିନ୍ଦୁ ସେନା ତରଫରୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଚାଲୁଛି।
କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆମର ଏଇ ଯୋଉ 33, 34 ଦୁଇଟା ୱାର୍ଡ ହେଇଯାଉଛି, ମ୍ୟୁନିସିପାଲିଟି ସବୁ ଜାଣିକି ସୁଦ୍ଧା ବି ଆମର ଅଳିଆ ଆବର୍ଜନା ଉଠି ପାରୁନି, ନଳାର ସଫେଇ ଠିକ ହେଇପାରୁନି। ଇଏ ତା ଦୋଷ ଦଉଛି, ୱାର୍ଡର ସୁଇପର ଦୋଷ, ସିଏ ତା ସେ ୱାର୍ଡର ସୁଇପର ବୋଲି ଦର୍ଶେଇକିନି ଆମର ମାନେ ସବୁବେଳେ ଅସନା ମସନା ହେଇକି ରହୁଛି। କୌଣସି ପ୍ରକାର ସଫାସୁତୁରା ଠିକ କାର୍ଯ୍ୟକ୍ରମ ହେଇପାରୁନି।
ଆଜ୍ଞା, ଆପଣ ଏ ବାବଦରେ ଯୋଉ ଏ ଏରିଆରେ ଯିଏ ଜମାଦାର ଅଛନ୍ତି, ମାନେ ୱାର୍ଡ ସୁପରଭାଇଜର, ତାଙ୍କୁ କମ୍ପ୍ଲେନ୍ କରିଛନ୍ତି କେବେ?
କମ୍ପ୍ଲେନ କଲେ ବି ସିଏ ତ ସେଇ ଏଇ ସମାଜ ଯିଏ କଲା ବାଲା ସିଏ ତ ଠିକ ମାନେ ପ୍ରାକ୍ଟିକାଲି ଉପରେ ଯେତେବେଳେ କରିବାକୁ ହଉଛି, ଆମେ ଆକୁ କଲେ ସେ ନାଇଁ, ସେ ୱାର୍ଡର ସୁଇପର।
ଆପଣ ଏ ବାବଦରେ ଟିକେ କମିଶନରକୁ କମ୍ପ୍ଲେନ୍ କଲେନି?
ହଁ, ଅନନ୍ୟା ଦାସଙ୍କୁ ମୁଁ ଦେଖା କରିବାକୁ ଥରେ ଯାଇଥିଲି, ଆଟେଣ୍ଡ ନେଇଥିଲି, ହେଇପାରିଲାନି। ସେ ଗୋଟେ ମିଟିଂରେ ଯାଇଥିଲେ। ମୁଁ ପୁଣି ପିଲାମାନଙ୍କୁ ନେଇକି, ସାହିର କିଛି ପିଲାଙ୍କୁ ନେଇକି ଯିବି, ମିସେସ୍ ଦାସଙ୍କୁ ଦେଖା କରିକି ସବୁ ବିଷୟରେ କହିବାକୁ।
ତାମାନେ ଆପଣଙ୍କର କହିବା କଥା କି ଏଇଟା ମ୍ୟୁନିସିପାଲିଟିର ଦୋଷ ନା ଏଇଟା ସରକାରଙ୍କ ଦୋଷ?
ନାଇଁ, ସରକାର ଦୋଷ ନୁହେଁ। ସରକାର ଯାହା କରିବା କଥା କରନ୍ତୁ, କିନ୍ତୁ ମ୍ୟୁନିସିପାଲିଟି ତରଫରୁ ଯୋଉମାନେ ରହିଛନ୍ତି, ଯୋଉମାନେ କାର୍ଯ୍ୟ କରୁଛନ୍ତି, ସେଇମାନେ ଅବହେଳା କରୁଛନ୍ତି।